ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା ଯେତେ ବଖାଣିଲେ ବି କମ୍ ହେବ। ସେଥିପାଇଁ ତ ତାଙ୍କର ଅନେକ ନାମ ରହିଛି। ନିଜ ବାଲ୍ୟକାଳରେ ଅନେକ ରାକ୍ଷସଙ୍କୁ ମାରି ସେ ଗୋପପୁରବାସୀଙ୍କୁ ରକ୍ଷା କରିଥିଲେ। ତେବେ ତାଙ୍କୁ ଗିରି ଗୋବର୍ଦ୍ଧନ ବୋଲି ମଧ୍ୟ କୁହାଯାଏ, କାରଣ ଇନ୍ଦ୍ରଙ୍କ କୋପରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସେ ଗୋବର୍ଦ୍ଧନ ପାହାଡ଼ ନିଜ ଆଙ୍ଗୁଳିରେ ଟେକି ଧରିଥିଲେ। ସେଥିପାଇଁ ପ୍ରତିବର୍ଷ ଦୀପାବଳିରେ ଏବଂ ଏହାର ପରଦିନ ପାଳନ କରାଯାଏ ଗିରି ଗୋବର୍ଦ୍ଧନ ପୂଜା। ତେବେ ପ୍ରାୟ ପ୍ରତ୍ୟେକ ମନ୍ଦିରରେ ଏହି ପୂଜା କରାଯାଇଥାଏ। ବୁଧବାର ଦିନ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ସାହସପୁର ଗାଁରେ ଅନୁଷ୍ଠିତ ହୋଇଛି ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବ। ଏହି ପୂଜା ପ୍ରାୟ 94 ବର୍ଷ ହେବ ଏଠାରେ କରାଯାଉଛି। କରୋନା କମିବା ପରେ ଏବେ ଧୀରେ ଧୀରେ ବିଭିନ୍ନ ଯାନିଯାତ୍ରାଗୁଡ଼ିକ ପୁଣି ସ୍ୱାଭାବିକ ଭାବରେ ଆରମ୍ଭ ହୋଇଛି। ଏହି ପୂଜାକୁ ଦେଖିବାକୁ ଚଳିତ ବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି। ଗୋଟିଏ ଦିନ ଧରି ଏହି ପୂଜା ହେଉଥିବାରୁ ଅନେକ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଗିରି ଗୋବର୍ଦ୍ଧନଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଅନେକ ଲୋକ କେବଳ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଏହି ସ୍ଥାନକୁ ଆସନ୍ତି। ତେବେ ଏହି ପୂଜାରେ ଗିରି ଅର୍ଥାତ୍ ପାହାଡ଼ଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଏ, ପୁଣି ଗାଈମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। କଥାରେ ଅଛି, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଯେପରି ଲୋକଙ୍କୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ନିଜ ବାମ ହାତ ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନଙ୍କୁ ଉଠାଇ ଅନେକ ଲୋକଙ୍କ ଜୀବନ ରକ୍ଷା କରିଥିଲେ, ଠିକ୍ ତାକୁ ମନେ ପକାଇ ଆଜିର ଦିନରେ ଏହି ପୂଜା ଏଠାରେ ଅନୁଷ୍ଠିତ ହୋଇଥାଏ। ଆସ୍ଥା ଓ ବିଶ୍ୱାସ ରଖୁଥିବା ଶ୍ରଦ୍ଧାଳୁମାନେ ଶହ ଶହ କିଲୋମିଟର ଦୂରରୁ ଚାଲି ଆସିଥିଲେ ଏଠାକୁ। ଗୋଟିଏ ଦିନ ଧରି ହେଉଥିବା ଏହି ପୂଜାରେ ଲୋକଙ୍କ ଗହଳିକୁ ଦେଖି ଅନେକ ବଜାର ମଧ୍ୟ ବସିଥାଏ। ଦୁଇ ପଇସା କମାଇବା ଆଶାରେ ଅନେକ ବ୍ୟବସାୟୀମାନେ ଏଠାକୁ ଆସି ତାଙ୍କର ବ୍ୟବସାୟ ମଧ୍ୟ କରିଥାନ୍ତି।
ଏଇଟା 5 ବର୍ଷ ହେଲାନ ଆମେ ଦେଖି ଆଉଛୁଁ ଗିରି ଗୋବର୍ଦ୍ଧନ ପୂଜା। ବାକି ଏଇଟା 2 ବର୍ଷ ଲକଡାଉନ୍ ଥିଲା। ବାକି ଆଗ ବି ଭଲ ହଉଥିଲା, ଏଥର ବି ଭଲ ହେଇଛେ, ବଜାର ବି ମସ୍ତ ହେଇଛେ, ସବୁ ତାର ମାନେ ଭଲ।
ତ ଏଇଟା ବହୁତ ପୁରୁଣା ମନ୍ଦିର ଆଉ ବହୁତ ମାନେ ମାନସନ୍ ମନ୍ଦିରକେ ସବୁ, ତାର ମାନେ ସବୁ ଯାହା ମାନସନ୍ ସବୁ ମିଲସି ବୋଲିକିରି ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି। ସେଥିଲାଗି ବୋଲିକି ଲୋକମାନେ ଦେଖ କାହିଁ କାହିଁ ଦୂରରୁ ଆସୁଛନ୍ ମାନେ ଏଇଟା ଉପଭୋଗ କରବାର୍ ଲାଗି।
ଆମର ଭାରତୀୟ ହିନ୍ଦୁ ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଆମେ ସମସ୍ତେ ପ୍ରୟାସ କରବାର କଥା। ଆମର କେତେ ଆମର ସମସ୍ତ ସରକାର ମାନେ ବି ଏଥିଲାଗି ଚେଷ୍ଟା କରବାର କଥା। କିଛି ମନ୍ତ୍ରିମଣ୍ଡଳରୁ ଅନୁଦାନ ବି ମିଲୁଛେ, ସମସ୍ତେ ସହଯୋଗ କଲେ ଏଇ ମନ୍ଦିରର ଆହୁରି କିଛି ଉନ୍ନତି ହେଇପାରବା।
ଏଇଟା ଆମ ଗାଁର ଗୋଟେ ଗାଁର ଐତିହାସିକ ପର୍ବ। ଏଇଟା ଏଇ ଅଞ୍ଚଳର, ଆମ ଏଇ ଅଞ୍ଚଳର ଗୋଟେ ଐତିହାସିକ ପର୍ବ। ଏଇ ଗାଁର ପୁରା ବହୁତ ମାନେ 50-100 କିଲୋମିଟରରୁ ଲୋକ ଆସିଛନ୍ତି ଏଠିକି ଦେଖିବା ପାଇଁ। ଆଉ ତାଙ୍କ ସମସ୍ତଙ୍କ ପାଇଁ ଗାଁ ତରଫ, ଆମ କମିଟି ତରଫରୁ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି ଦର୍ଶନ କରିବା ପାଇଁ। ତାପରେ ରାତିରେ ମଧ୍ୟ କଲଚରାଲ ପ୍ରୋଗ୍ରାମ ଅଛି, ସମସ୍ତେ ଉପଭୋଗ କରିବେ।
ଦେବତାମାନଙ୍କର ସେ କୋପଦୃଷ୍ଟି କରିକି ଗୋପପୁରରେ କୃଷ୍ଣଙ୍କୁ ଗିରି ଗୋବର୍ଦ୍ଧନ ପୂଜା ନିଜେ କରୁଥିଲେ। ସେ କୃଷ୍ଣଙ୍କର ଗର୍ବକୁ ଦଳନ କରିବା ପାଇଁ ସେ ଇନ୍ଦ୍ର ବର୍ଷା କଲା, ଅକାଳରେ ବର୍ଷା କଲା। ତ ଭଗବାନ ସେଇ ସମୟରେ ସେ ଗୋପ ବାଳକମାନଙ୍କୁ, ଗୋପପୁରବାସୀଙ୍କୁ ରକ୍ଷା କରିବା ଲାଗି ନିଜେ ଗିରି ଗୋବର୍ଦ୍ଧନ ପର୍ବତକେ ବାମ ଅଙ୍ଗୁଳିରେ, ବାମ ହାତରେ ଗୋଟେ ଆଙ୍ଗୁଳିରେ ଟେକିକି ଧରିଥିଲେ। ସେଇଟା ଗୋଟେ ଗିରି ଗୋବର୍ଦ୍ଧନ ପୂଜା।
କାହାର ପୂଜା କରାଯାଏ?
ଏଇଟା ସେଇ ଗିରି ପୂଜା, ଗିରି ପୂଜା, ଗୋବର୍ଦ୍ଧନ ପୂଜା ଆଉ ଗୋରୁ ଗୋପାଳଙ୍କୁ ପୂଜା କରାଯାଏ ଆଉ।
କେବଳ ସମ୍ବଲପୁର ନୁହେଁ, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବହୁ ଆଡମ୍ବରରେ ପାଳନ କରାଯାଏ ଗିରି ଗୋବର୍ଦ୍ଧନ ପୂଜା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ବଡ଼ଖମାର ଗାଁର ବରାହପଦର ମଠରେ 67ତମ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ସକାଳୁ ମଙ୍ଗଳ ଆଳତୀ, ବାଲ୍ୟ ଭୋଗ, ସିଙ୍ଗାର ଆଳତୀ, 108 ଗୋପାଳ ସହସ୍ର ନାମ ଆହୁତ, ରାଜଭୋଗ ଓ ଆଳତୀ ଅନୁଷ୍ଠିତ ହୋଇଥିଲା। ପରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଥିଲା। କରୋନା କଟକଣା ପାଇଁ 2 ବର୍ଷ ଧରି ନୀତିକାନ୍ତିରେ ପୂଜା କରାଯାଉଥିବା ବେଳେ ଚଳିତ ବର୍ଷ ବଡ଼ ଧୁମଧାମରେ ପାଳନ କରୁଛନ୍ତି ମଠାଧୀଶ। ଅହରହ ଅଖଣ୍ଡ ନାମ ସଂକୀର୍ତ୍ତନ ସାଙ୍ଗକୁ ମୀନା ବଜାର ଏବଂ ଚଟପଟି ଖାଦ୍ୟର ମଜା ନେଉଥିଲେ ଦର୍ଶକ। ବାବା ଶ୍ରୀ ନୃତ୍ୟ ଗୋପାଳ ଦାସ ମହାରାଜ ଏବଂ ଶ୍ରୀ ସଦାନନ୍ଦ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଏହି ଅହରାତ୍ର ନାମ ସଂକୀର୍ତ୍ତନ। ଦ୍ୱିତୀୟ ବୃନ୍ଦାବନ ଭାବେ ପରିଚିତ ଏହି ବରାହପଦର ମଠର ରହିଛି ଭିନ୍ନ ଏକ ସ୍ୱତନ୍ତ୍ରତା। 1939 ମସିହାରେ ଏକ ଜଙ୍ଗଲ ପରିବେଷ୍ଟନୀ ଏବଂ ହିଂସ୍ର ଜନ୍ତୁଙ୍କ ପ୍ରାଦୁର୍ଭାବରେ ଥିବା ଏହି ସ୍ଥାନକୁ ବୃନ୍ଦାବନରୁ ଆସିଥିବା ପ୍ରଥମ ମହାରାଜ ନିଜର କର୍ମଭୂମି ଭାବେ ବାଛି ନେଇ ଯଜ୍ଞାରମ୍ଭ କରିଥିଲେ। 1955 ମସିହାରେ ଦ୍ୱାଦଶ କୁଞ୍ଜ କରାଯାଇ ହୋମଯଜ୍ଞ ଏବଂ ନାମଯଜ୍ଞ ମଧ୍ୟ ଏଠାରେ କରାଯାଇଥିଲା। ସେହିଦିନଠାରୁ ଏଠାରେ ଅହରାତ୍ର ନାମଯଜ୍ଞ ସହ ଗିରି ଗୋବର୍ଦ୍ଧନ ପୂଜା ପାଳନ ହୋଇଆସୁଥିବା କହିଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା।
ଜନଶ୍ରୁତି ଅଛି ଯେ ଏ ଜାଗାରେ ଘଞ୍ଚ ଜଙ୍ଗଲ ଥିଲା, ହିଂସ୍ରଜନ୍ତୁମାନଙ୍କର ପରିପୂର୍ଣ୍ଣ ଏହା ଏକ ଭୟ ସଂକୁଳ ସ୍ଥାନ ଥିଲା। ତେଣୁ ତାକୁ ଭ୍ରୂକ୍ଷେପ ନ କରି ପ୍ରଥମ ମହାରାଜ ଏଇଠି ତାଙ୍କର ପ୍ରଥମ ମଠ ପ୍ରତିଷ୍ଠା କଲେ ଏବଂ ଅଖଣ୍ଡ ନାମ ଯଜ୍ଞ କରି ଏହି ଜାଗାର ଲୋକମାନଙ୍କୁ ସନାତନ ଧର୍ମ ପ୍ରତି ଯେଉଁ ନିଷ୍ଠାପର ଭକ୍ତି ଏବଂ ସେବା ଯୋଗାଇ ଆସିଲେ ଏବଂ ଏହି ଅଞ୍ଚଳର ଯେଉଁ ଭୟ ବାତାବରଣ ଥିଲା, ଏହି ମାଟିଟା ଆଜି ଏକ ସୁନାର ଏବଂ ଅଭୟର ମାଟି ହେଇଛେ ଏବଂ ବୀରମହାରାଜପୁର ଅଞ୍ଚଳର ଏକ ସୁନାମଧନ୍ୟ ଜାଗା ରୂପେ ପରିଗଣିତ ହେଇଛେ। ଏଥିଲାଗି ଆମେ ସମସ୍ତେ ଏହି ଅଞ୍ଚଳବାସୀ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଶାସ୍ତ୍ର କହୁଛେ, ହରେ କୃଷ୍ଣ ମହାମନ୍ତ୍ର ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିଣ ପଲାଏ। ଆଜି 55 ସାଲରୁ ହରେ କୃଷ୍ଣ ମହାମନ୍ତ୍ର ଆମର କାନେ ପଡ଼ୁଛେ। ଆମେ ପାପୀ କି ଧର୍ମାତ୍ମା ସେଟା ଉପରବାଲା ଭଗବାନ ଜାଣେନ୍। ଆର୍ ଇନର ସାଧୁ ସନ୍ତ ଧନୀ ମାନି ଗଣ୍ୟ ବ୍ୟକ୍ତି ଯେନ୍ମାନେ ଅଛନ୍, ତାଙ୍କର ହାତରେ ଚାନ୍ଦା ଆଣି ଇଏ ହଉଛେ।
ଖାଲି ସେତିକି ନୁହେଁ, ବରାହପଦର ମଠର ରହିଛି ଅନେକ କିମ୍ବଦନ୍ତୀ। ଏଠାରେ ଅନେକ କିସମର ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇ ଭୋଗ ଲାଗେ। ସେଥିପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ମଧ୍ୟ ହୋଇଥାଏ।
ଏଇଟା ତ ପ୍ରତିବର୍ଷ ହେସି ଗୋବର୍ଦ୍ଧନ ପୂଜା, ଆଉ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବି ବହୁତ ଲୋକ ଜମା ହେଇଛନ୍ ଆଉ ବଢ଼ିଆ ମହାପ୍ରଭୁଙ୍କୁ ଭଲସେ ଦର୍ଶନ ବି କରି ହଉଛେ ଆଉ ଦର୍ଶନ କରିକି ଆତ୍ମା ତୃପ୍ତି ବି ଲାଗୁଛେ ଭଗବାନଙ୍କୁ ଦର୍ଶନ କରିକିରି।
ଆମର ଇନେ 15ରୁ 20 ହଜାର ଲୋକଙ୍କର ପ୍ରସାଦର ବ୍ୟବସ୍ଥା କରାହେଇଛେ। ସେଥିରୁ ତ ଅତ୍ୟଧିକ ହେବେ ଯେ ଲୋକ, ବାକି ଆମର ଇନେ ଏଇ ବର୍ଷ 15ରୁ 20 ହଜାର ଲୋକଙ୍କର ପ୍ରସାଦର ବ୍ୟବସ୍ଥା କରାଯାଏ। ବହୁତ ଜାକଜମକରେ ଯାତ୍ରାଟା ଚାଲିଛେ। ଇନର ବିଶେଷତ୍ୱ ବେଲେ ଦେଖୁନ୍, ବୁଢ଼ା ବାବା ଯେତେବେଳେ ଇନେ ମଠଟା କରିଥିଲେ, ତାଙ୍କର ଆଲୌକିକ ଘଟଣା ଗୁଡ଼ାକ ବହୁତ ଲୋକମାନେ ଜାଣିଛନ୍। ଅଖଣ୍ଡ ନାମଯଜ୍ଞ ଚାଲିଛେ, ଲୋକମାନଙ୍କର ବିଶ୍ୱାସ ଅଛେ, ଆସ୍ଥା ଅଛି ମଠ ପ୍ରତି।
ସମ୍ବଲପୁର ଶ୍ରବଣପତି, ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା,